ସୁବିଧା କିସ ଏଇ ସୁଭଦ୍ରା ଯୋଜନା ପାଇଁ ଘଣ୍ଟା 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 ଧରିକି ଠିଆ ହଉଛେ। ଆଉ କି ଏ 3-4 ଥର ଯାଇକି ଲାଇନ୍ରେ ଠିଆ ହେଇ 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 ଝଗଡ଼ା ଝାଟି, କିଏ ଏତେ ସମୟ ସେଠି କାଟିବ? ଆମର ତ ଫେର ଦୁଃଖ ଧନ୍ଦା ଅଛି, କାମ ଅଛି।
ନାକୁଆ କାନ୍ଦୁଆ କଥା।
ଏ ନାକୁଆ କାନ୍ଦୁଆ ମାନେ ପୁରା ଆଉ ଠିଆ ହେଇପାରିଲେନି, ଶେଷକୁ ପକେଇ ଦେଇକି ଫର୍ମ ପଳେଇ ଆସିଛେ।
ହଁ, ଆଉ କ'ଣ ଦେବେ ବା କହୁଛନ୍ତି ସେ?
ତାର ଦେବେ ବୋଲି କହୁଛନ୍ତି, ଆଗେ ଦେଇ ସାରନ୍ତି, ତାପରେ ଜାଣିବେ ଯେ ଦେଲେ ବୋଲିକିରି।
ତା ପୂର୍ବରୁ ନାକୁଆ କାନ୍ଦୁଆ।
ତା ପୂର୍ବରୁ ତ ଲୋକ ତ ପିଟା ମାରା ଚଢ଼ାଚଢ଼ି, ତାପରେ ଆଉ ହବ କିସ? ସିଏ ଦବ ନା ଆଉ କେହି ଜାଣେ ତ।
ଆଚ୍ଛା, ଆଉ ଯେତେ ନବୀନ ପଟ୍ଟନାୟକ ଦଉଥିଲେ।
ହଁ, ସିଏ ଯେତେବେଳେ ଚଲଉଥିଲେ ନବୀନ ପଟ୍ଟନାୟକ, ସିଏ ଠିକ୍ ଦଉଥିଲେ ବି, ସିଏ ଠିକ୍ ଦଉଥିଲେ, ଏରକ ଲୋକ ବି ହଇରାଣ ହଉନଥିଲେ।
କିଏ? ସେଟା
ଏ ବେଶୀ ହଇରାଣ ହଉଛନ୍ତି ଏଇ ମୋଦି ପାଇଁ।
ଟଙ୍କା କେତେ କେମିତି ଆସୁଥିଲା?
ସେତେବେଳେ ଟଙ୍କା ସବୁ ଯାହାର ଯେରକ ଆସୁଥିଲା,
ଆକାଉଣ୍ଟକୁ କୋଉଠି?
ଏକାଉଣ୍ଟକୁ ଆସୁଥିଲା। ଆଉ ସବୁ ଯେଉଁମାନେ ସବୁ ପାଉଛନ୍ତି ଟଙ୍କା, ସେମାନେ ତାଙ୍କର ପାଉଥିବେ ଠିକ୍। ଆମେ ସିନା ପାଇନେ ବୋଲିକି ଆମେ ଜାଣିପାରୁନେ। ଆମେ ପାଇଥିନେ ଆମେ ବି ସେରକ କହିଥାନ୍ତେ କି ହଁ ଆମେ ପାଇଛେ ବୋଲିକି।
ନାଇଁ, ନବୀନ ପଟ୍ଟନାୟକ ଯେତେବେଳେ ଦଉଥିଲା ସେତେବେଳେ ଠିକ ଭାବେ।
ସେ ଠିକ୍ ଭାବରେ ଚଲଉଥିଲା ନବୀନ ବାବୁ।
କିଏ? ନବୀନ। ହଁ, କେମିତି ସବୁ ଦଉଥିଲା ସେତେବେଳେ?
ଦଉଥିଲା ଯେରକ ଯେମିତି ଲୋକ ପାଉଥିଲେ ସବୁ ସେରକ ନଉଥିଲେ।
ହଇରାଣ ହରକତ କିନ୍ତୁ ହଉନି।
ଏତେ ହଇରାଣ ହଉଥିଲେ କି କାହିଁ ଏତେ ହଇରାଣ?
ଇଏ କିନ୍ତୁ
ଇଏ ତ ବେଶୀ ହଇରାଣ କରୁଛୁ।
ଏଇ ସୁଭଦ୍ରା ଯୋଜନା ପାଇଁ ତ ହଇରାଣ ହେଉ ସବୁ ଆମେ।
କେତେବେଳେ କହୁଛନ୍ତି?
କେତେବେଳେ କହୁଛି ଆଧାର ଲିଙ୍କ କରିଦିଅ, କେତେବେଳେ ବ୍ୟାଙ୍କ ଖାତାର ଠିକ୍ କର, ଆମେ ଘୁରି ମୋବାଇଲ ନମ୍ବର ଦିଅ। କେତେବେଳେ ଦେଖିଲା ବେଳକୁ ଆଧାର ଲିଙ୍କ ଭୁଲ ଭୁଲ ହେଉଛି, ପୁଣି ଘୁରି ଘୁରି ଆମ 15 ଦିନ ହେଇଗଲା ଗଲାଣି ସେଟା। କେତେ ଘୁରିବୁ? ଆଉ ଯଦି ଲାଇନ୍ ଠିଆ ହେଲା ବେଳକୁ ସେଠି ଠିଆ ହେଇ ଠେଲା ଫେଲା, ସେଠି ତ ଗୋଟେ ଦିନ ପୁରା ଚାଲିଯାଉଛି ଘୁରି ଘୁରି। ବହୁତ ହଇରାଣ ହେଉଛୁ ଆମେ।
ନାକରେ ପାଣି ପିଇ
ନାକର ପାଣି ପଇସା ହେଲାଣି ତ ହଇରାଣ ମାନେ ବହୁତ ହଇରାଣ। ଆଉ ଯାହା ତ ପାଇବାକୁ ନେବା ଠିକ୍ ନାହିଁ, ଖାଲି ଏବେ ହଇରାଣ ହେବା କଥା, ନାକର ପାଣି ପିଇବା କଥା, କାହାକୁ ଠେଲା ପେଲା ମାର ପିଟା ଲାଗି ଯାଉଛନ୍ତି।
କହୁଛନ୍ତି ଦେବେ ବୋଲି।
ଦେବେ ବୋଲି କହୁଛନ୍ତି, କ'ଣ ଦେବେ ନା ସେ ଠିକ୍ ଅଛି ନା ପାଇବା ବୋଲି ଆମ ଆଗକୁ ଭରସା ବି ଅଛି।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଆମର ବ୍ୟାଙ୍କକୁ ସବୁ ଆସୁଥିଲା, କ'ଣ ତାଙ୍କୁ କେତେ ସୁବିଧା ଦେଉଥିଲା ସେ, ଆମର ବହୁତ ସୁବିଧା ପାଉଥିଲୁ ଆମେ। ମାନେ ଏମିତି ସୁବିଧା ପାଉଥିଲୁ, ଆମର କିଛି କାହାରି ଭିଡ଼ ବଡ଼ ଠେଲା ପେଲା କି ମାନେ କିଛି ଅସୁବିଧା ନଥିଲା। ଆମେ ଖାତାକୁ ଚାଲି ଆସୁଥିଲୁ, ଆମେ ହାତ ନେଇ ଆସୁଥିଲୁ। ଇଏ ତ କି ଠେଲା ପେଲା ଭିଡ଼ ମାରପିଟା ପୁଟି, ଏ କ'ଣ ପାଇବା ବୋଲି ଭରସା ବି ନାହିଁ ଆମର ସେସବୁ ଜିନିଷ।
ଆଜି ଯେଉଁ ସରକାର ଏଇ ଯେଉଁ ସୁଭଦ୍ରା ଯୋଜନା କାଢ଼ିଛନ୍ତି, ତାକୁ ପାଇବା ପାଇଁ ମହିଳାମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଗତ 3-4 ଦିନର ଘଟଣା, ଗୋଟେ ମହିଳାଟେ ତା ପେଟରେ ଗର୍ଭରେ ପିଲା ଧରିକି, ପିଲାଟା କୋଉ ମୁହୂର୍ତ୍ତରେ ବି ହେଇପାରେ, ତ ତା ଆଖି ଆଗରେ ରହିଲା ସୁଭଦ୍ରା ଯୋଜନା। ଗୋଟେ ସିଏ ସୁଭଦ୍ରା ଯୋଜନା ପାଇବାକୁ ହେଲେ ତାର ଆଧାର ଲିଙ୍କ କରିବା ପାଇଁ ସିଏ ଆମର ହେଡ଼ ପୋଷ୍ଟ ଅଫିସ୍ ପାଖରେ ସିଏ ରାତିରେ ଆସିକି ପହଞ୍ଚିଛି ଏବଂ ଲାଇନରେ ଠିଆ ହେଇଥିଲା। କିନ୍ତୁ ଦୁଃଖର ବିଷୟ, ସେଇ ରାତିରେ ହିଁ ଭୋର ବେଳେ ତାର ପ୍ରସବ ହେଇଛି ଏବଂ ଅନ୍ୟ ଲୋକଙ୍କ ସାହାଯ୍ୟରେ ସିଏ ମେଡ଼ିକାଲ ଯାଇଛି ଏବଂ କଟକ ମଧ୍ୟ ରେଫର ହେଇଛି। କିନ୍ତୁ ଏମିତି ବାୟା କଲା ମାକୁ ସୁଭଦ୍ରା ଯୋଜନା, ଯେଉଁ ଲୋଭ ତାଙ୍କ ମନରେ ଆସିଗଲା, ଯେଉଁ ସରକାର ଆଜି ଲୋଭ ଦେଖେଇକି ଭୋଟ ହାତେଇଛନ୍ତି, ପେଟର ପିଲା କଥା ମଧ୍ୟ ସେ ଚିନ୍ତା କଲାନି। କିନ୍ତୁ ସେଇ ପିଲାକୁ ଜନ୍ମ ଦେବା ପରେ ସେ ପିଲା ମଧ୍ୟ ତାଠୁ ଜଣେ ଚୋରି କରିକି ନେଇଯାଇଥିଲା। ଯାହା ହଉ, ଭଗବାନଙ୍କର ନ୍ୟାୟ ନିଶ୍ଚିତ ସବୁବେଳେ ଜୟ ହୁଏ, ସେ ଉଦ୍ଧାର ହେଇଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସିଏ ଯେଉଁ ମହିଳାମାନଙ୍କ ପାଇଁ ଯୋଜନା କରିଥିଲେ, ଲୋକଙ୍କୁ ଏତେ ହନ୍ତସନ୍ତ ହେଇତେ ପଡ଼ୁଥିଲାନି। ଯେଉଁ ଆଜିକା ଦିନର ଯେଉଁ ସରକାର ଯୋଜନା କରିଛନ୍ତି, ଲୋକ ଠେଲା ପେଲା ହେଉଛନ୍ତି ଏବଂ ଲୋଭରେ ପଡ଼ିକି ଯେଉଁ ହନ୍ତସନ୍ତ ହେଉଛନ୍ତି, ଗୋଟେ ମା ଗର୍ଭରେ ପିଲାକୁ ଧରିକି ସେ ଯେଉଁ କଷ୍ଟ ଯନ୍ତ୍ରଣା ପାଇଁ ନିଜ ପିଲାକୁ ମଧ୍ୟ ବଳି ପକେଇ ଦେଉଛନ୍ତି, ଇଏ ଗୋଟେ ଦୁଃଖଦା ଘଟଣା ସମସ୍ତଙ୍କ ପାଇଁ, ସମାଜଙ୍କ ପାଇଁ, ଗୋଟେ ଓଡ଼ିଶାବାସୀଙ୍କ ପାଇଁ। କିନ୍ତୁ ନା, ଓଡ଼ିଶାବାସୀ ଏହା ଚାହିଁଥିଲେନି। ସେମାନେ ସେଇ ଜିନିଷ ପାଇଁ ଆଜି ଅନୁତପ୍ତ ହେଉଛନ୍ତି ଏବଂ ସେମାନେ ପ୍ରଭୁ ଜଗନ୍ନାଥଙ୍କ ଠାରେ ସେଇ ନବୀନ ପଟ୍ଟନାୟକକୁ ସେ ଚାହୁଁଛନ୍ତି, କାହିଁକି ନା ସିଏ ଯେଉଁ ମହିଳାମାନଙ୍କୁ ସମ୍ମାନ ଦେଇଥିଲେ ଏବଂ ସ୍ୱାସ୍ଥ୍ୟ ଦିଗରେ ଯେଉଁ ଆଜି ସେଇ ଗର୍ଭରେ ପିଲାଟି ଯେଉଁ ଦେଖନ୍ତୁ ମାତୃ ଯୋଜନା, ଅଙ୍ଗନବାଡ଼ିର ପିଲା ଗର୍ଭର ରହିଲା ପାଖରୁ କିଭଳିଆ ଭାବରେ ସିଏ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଦେଉଛନ୍ତି, କି ସୁନ୍ଦର ଭାବରେ ଗୋଟେ ପ୍ରସବ କରିପାରିବ ଗୋଟେ ମହିଳା, ସେ ବିଷୟରେ ସେ ଧ୍ୟାନ ଦେଇଛନ୍ତି। ଗର୍ଭରେ ରହିବା କତରୁ ପିଲାଟି କିଭଳିଆ ଭାବରେ ସୁସ୍ଥରେ ଜନ୍ମ ହେଇପାରିବ ଏବଂ ହସ୍ପିଟାଲର ପୁରା ଟ୍ରିଟମେଣ୍ଟ ତାର ସବୁକିଛି ସେ ସୁବିଧା ପାଇପାରୁଛୁ, ସେ ଜିନିଷ ତାଙ୍କ ଯୋଗରେ ଥିଲା। କିନ୍ତୁ ଏବେକା ସରକାର ଲୋକଙ୍କୁ ଭୁଆଁ ଭୁଲେଇଛି, ଭୋଟ ହାତେଇଛନ୍ତି, ସୁଭଦ୍ରା ଯୋଜନା ମାଧ୍ୟମରେ ସୁଭଦ୍ରା ମାନଙ୍କୁ ଆଜି ବଳି ପକେଇ ଦେଇଛନ୍ତି।
ଏତେ ଲାଇନ୍ ଲୋକ ଠିଆ ହେଇଛନ୍ତି, ଆମେ ଦିନ 3ଟାରୁ ଯାଇକି ବସିଛି, ରାତି 9ଟା ହେଲାନି। ମୋ ଦେହ ଖରାପ ହେଇଗଲାଣି, ଯାଇକି ଥଣ୍ଡା ଫଣ୍ଡା ଆଣିକି ଖାଇଲି, ହେଲାନି।
ତଥାପି ହେଲାନି।
କହୁଛନ୍ତି ପଳା ପଳା ପଳା, ହବନି ଯାଅ।
ଲିଙ୍କ କଣ?
ହଁ, କହୁଛନ୍ତି ଲିଙ୍କ ନାହିଁ, ଏ ନାହିଁ, ତମେ ଯାଅ ପଳାଅ। ମୁଁ ତ ଆହୁରି ପାଟି କରିନି, ମୁଁ କହିଲି ତମ ଏଇଟା କରୁଛୁ ବୋଲିକି ଆମେ ଆସିଛୁ ତମ ଏଇଠି। ମୁଁ ରାଗିକି ପଳେଇ ଆସିନି, 3-4 ଥର ଗଲି, ଯାଇକି ଫେର ପଳେଇ ଆସିନି, ଆଉ ଯାଇନି।
କେତେ ଦେବେ ଦେବେ ବୋଲି କହୁଛନ୍ତି, ଦେବେ ନା ସେ?
ସେ କିଛି କହୁନାହାନ୍ତି,
କଣ କହୁଛନ୍ତି?
କିଛି କହୁନାହାନ୍ତି, ସେ କଥା ମୁଁ ଶୁଣିନି କିଛି।
କଣ ଦେବେ ନା ଦେବେ ତ ଜଣା ନାହିଁ।
ନା ନା, ସେ କଥା କିଛି କହୁନାହାନ୍ତି।
ନବୀନ ପଟ୍ଟନାୟକ ଏତେ ପଇସା ଦଉଥିଲା?
ନବୀନ ଥିଲା ଯେତେବେଳେ ସବୁ ସୁବିଧା ଥିଲା ଆମର, ଉଛୁଣିକା ଆଉ କିଛି ଆମ ଇଏ ନାହିଁ।
ହଁ,
କି
ନବୀନ ପଟ୍ଟନାୟକ ଯେତେବେଳେ ଦଉଥିଲା ତମ ଆକାଉଣ୍ଟ ଥିଲା କଣ?
ସବୁ ଦଉଥିଲେ ଆମ ପାଇଁ, ଆକାଉଣ୍ଟକୁ ବି ଆସିଥିଲା, ସବୁ ଦଉଥିଲେ ଆମକୁ। SHG ଗ୍ରୁପରେ ବି ପଇସା ଦଉଥିଲେ।
ରେସନ ପଇସା?
ହଁ,
ହଁ, କଣ
ଯାହା ଦଉଛନ୍ତି ଆଉ ଆମେ ସେୟା କହିବା। ସବୁ ଭତ୍ତା, ରେସନ କାର୍ଡ଼ ସବୁ ଦଉଛନ୍ତି, SHG ଗ୍ରୁପରେ ପଇସା, ହଁ, ଆଉ ଗ୍ୟାସ୍ର ପଇସା ଦଉଥିଲେ।
ସେତେବେଳେ ଦଉଥିଲା? ସେତେବେଳେ ଦଉଥିଲା ନବୀନ ପଟ୍ଟନାୟକ?
ହଁ, ନବୀନ।
କିଏ ଦଉଥିଲା? ଆଚ୍ଛା, ଏବେ
ଏବେ ତ କିଛି ନାହିଁ ଆଉ, ଏ ତ ମୋଦି ଆସିଯାଇଛି, ଆଉ କିଛି ମିଳୁନି ଆଉ।
ଖାଲି ଦୌଡ଼ଉଛି।
ଭାରି ଯେତେବେଳେ ଯେଟା ଏଇ ଆଡ଼େ ଯାଅ ସିଆଡ଼େ ଯାଅ, ରେସନ କାର୍ଡ଼ ପାଇଁ ଫେର ଯାଅ, ରେସନ କାର୍ଡ଼ ପାଇଁ ଫେର ଫିଙ୍ଗର ପ୍ରିଣ୍ଟ ଦେଇତେ ଯାଅ।
ସୁଭଦ୍ରା, ହଁ, ସୁଭଦ୍ରା ପାଇଁ
ସୁଭଦ୍ରା ପାଇଁ ଆମେ ଯାଇନାହିଁ।
କାହିଁକି?
ସେ କହିଲେ ଏରକମ ସେରକମ ଲେଖା ଅଛି, ଭିଡ଼ ହେଇଛି, ଆମେ ଯାଉଛୁ ବୁଲିକି ପଳେଇ ଆସୁ।
ଆଚ୍ଛା, ତ ନବୀନ ପଟ୍ଟନାୟକ ଯେତେବେଳେ ଦଉଥିଲା କେମିତି ଦଉଥିଲା?
ନବୀନ ବାବୁ ଯେମିତିଆ ଦେଉଥିଲେ ଆମେ ସେମିତିଆ ନେଉଥିଲେ, ଆମେ ଏମିତିଆ ଲାଇନ୍ ଧରିକି ଯାଉଥିଲେ।
ସେଟା ଆକାଉଣ୍ଟ କଣ?
ବାସ୍, ଯାହା ଦଉଛୁ ଭତ୍ତା ଦଉ କିଛି ବି ଦେନେ ଆମର ଆକାଉଣ୍ଟକୁ ଆସିଥିଲା, ଆମେ ପାଉଥିଲେ। ଆମେ ଆମର ଏରକମ ଠିଆ ହେଉଥିଲେ, ଯାଇକି ଲାଇନ୍ ବୁଲିକି ଆସିଥିଲେ।
ରାତି ରାତି ଲୋକ ଠିଆ ହଉଥିଲେ।
ଯିଏମାନେ ଯାଉଛନ୍ତି କହୁଛନ୍ତି 50,000 ଟଙ୍କା ପାଇବେ। 50,000 ସ୍ତ୍ରୀମାନଙ୍କୁ କ'ଣ 50 ଟଙ୍କା ବି ହେନେ ବହୁତ, ତାହେଲେ ବସ ଯାଇକି ସବୁ ଲାଇନ୍ ଧରୁଛନ୍ତି। ଆମର କାମ ଅଛି, ଆମେ ପଳେଇ ଆସିଲେ।
କହିଥିଲା 3000 ଟଙ୍କା ଦବ, ସେ ଗଲା। ଫେର ଗୋଟେ ପର୍ଚି ଦେଇ ଦେଇଛି, କ'ଣ ନା ଏ ପର୍ଚିରେ ଲେଖିକି ଇଏ କରିନେ ସେ କିସ ମିଳିବ, ପଇସା ମିଳିବ। ଆଚ୍ଛା, ଫେର ତାପରେ ଫେରୁଚିନି ରାସନ କାର୍ଡ଼ରେ କରିକି କହୁଛି ସମସ୍ତ ଫ୍ୟାମିଲି ଯାଇକି ଟିପ ଦେବେ, ଇଏ କରିବେ, ତେବେ ଯାଇକି ରାସନ ମିଳିବ। ଏସବୁ ଧନ୍ଦା କିସ?
ଦୌଡ଼ି ଦୌଡ଼ିକି ମା
ଆଉ ଦୌଡ଼ି ଦୌଡ଼ିକି ଲାଷ୍ଟ ଟାଇମ୍ରେ 100 100 ଟଙ୍କା ଦେଇକି ଭଡ଼ା ଦେଇକି ଯାଅ, ସେଠି ଫେର 100 ଟଙ୍କା ଦେଇକି ଆସ। କ'ଣ ଆମେ ଗରିବ ଲୋକ, ଆମେ କୋଉଠି ନେଇକି ଆସିକି ଦେବା? ନବୀନ ପଟ୍ଟନାୟକ ସେସବୁ ଥିଲାନି କାଇଁ? ଆମେ ତ ଯାଉଥିଲେ, ରାସନ ନେଇକି ଆସୁଥିଲେ, ଯାଉଥିଲେ ଭତ୍ତା ଏଠି ଯାହା ଦଉଥିଲା 50 500 ଟଙ୍କା, ଫେର 1000 ଟଙ୍କା କରିଦେଲା। ସେ ହାତରେ ଦଉଥିଲା। ଇଏ ହେଉଛନ୍ତି ବୁଢ଼ୀ ଲୋକ କିଏ ବସି ପଡ଼ିକି ତାର ବି ଚାଲି ଯାଉଛି ବ୍ୟାଗକୁ, କାର ମିଳୁଛି ଏଠି, ଏଇ ରକମ ଧନ୍ଦା ଏସବୁ କିସ?
ନବୀନ ପଟ୍ଟନାୟକ ଥିଲା ମା ମାନଙ୍କ ସମାନ
ଆଉ ନା ତ କ'ଣ, ସେ ବହୁତ ନବୀନ ପଟ୍ଟନାୟକ ଗୋଟେ ଲୋକ ଥିଲା, ଇଏ ଆଜିକାଲିକା ଲୋକ ନୁହେଁ। ହଁ, ସେ ହର ହଉ କେହି ଇଏ ସମସ୍ୟାର କରିକି ସେ ସାହାଯ୍ୟ କରିଛି, ପ୍ରକୃତ ଜିନିଷର କରିକି ସାହାଯ୍ୟ କରିଛି ଆମକୁ, ନା ହଇରାଣ କରିନାହିଁ।
ହଇରାଣ ଏଭଳିଆ ହଇରାଣ, ଏଭଳିଆ ହଇରାଣ କରୁଛି।
ହଁ ନା, ଇଏ ତ ବାବା ଏଠି କର ସେଠି କର ଏମକି କର ସମକି କର, ଏ ତ ଦୁନିଆ ପାଲା ଯାତ୍ରା।
ପଇସା ମିଳିବ କି ନା ଜଣା
ପଇସା ମିଳିବ, ସେ ଦବ କି ନା ଦବ ତାର ଠିକ ଠିକଣା ନାହିଁ। ହଁ,
କିନ୍ତୁ ଦୌଡ଼ି ଦୌଡ଼ି
ଦୌଡ଼ି ଦୌଡ଼ିକି ମାରିଦେଲାଣି ଆଉ କ'ଣ।
ସେଇ ଅସୁବିଧା ସଦାବେଳେ ଆମକୁ ଯାହା ବି ହେଲେ ପାଉଥିଲେ ସଦାବେଳେ ଆମେ ଭଲ ମନ୍ଦ, ଏଇ ବାତ୍ୟା ହେଲା, ଭଲ ମନ୍ଦ ହେଲା, ସବୁ ଆସୁଥିଲା ଆମ ପାଇଁ। ଏବେ ତ କିଛି ଆସୁନି, ଆଉ ବାତ୍ୟା ବି ତ ହେଇନି, କିଛି ଆସୁବିନି। ଆମକୁ 1000 ଟଙ୍କା ଦେବା ନାହିଁ କହିଥିଲେ, ଦଉନାହାନ୍ତି। ଆମର କେହି ନାହିଁ।
3000 ଟଙ୍କା
3000 ଟଙ୍କା ଦେବା ନାହିଁ କହିଥିଲେ, ଦଉନାହାନ୍ତି। ସେଇ 1000 ଟଙ୍କା ଯେ ଅଛି ସେ ବି ଦେବେ କି ନ ଦେବ ଭଗବାନ ଜାଣିଛି, ଆମେ ତ ଜାଣିପାରୁନି। ଆଉ ଏଇ ଫିଙ୍ଗର ପ୍ରିଣ୍ଟ ଦିଅ, ଜଣେ ଲୋକ ମୁଁ ଅଛି, ମୋ ଆଖିରେ ଆସୁନି, ମୋ ବୟସ ହେଲାନି, ମୋ ହାତରେ ଆସୁନି। କହୁଛୁ କାର୍ଡ଼ କାଟିଦେବ, କାଟିଦେଲେ 5 କିଲୋ ଚାଉଳ ଦଉଛୁ, ସେ ବି କାଟିଦେବ କହୁଛୁ।
ନବୀନ ପଟ୍ଟନାୟକ ଦେଇଥିଲା ଇଏ
ଏ ନ ଆସିନେ ଫିଙ୍ଗର କାଟିଦେବ। ଏରକମ ଅସୁବିଧା ସବୁଆଡ଼େ। ଆଉ
ଏଇ ଯୋଉ ସୁଭଦ୍ରା ଯୋଜନା ଦେଇକି ଲାଇନ୍
ନା, ସେଥିରେ ମୁଁ ଯାଇନି, ମୁଁ ବହୁତ ଲାଇନ୍ ଦେଖିକି ମୁଁ ବାବା ଯାଉନି। ମୋର କିଏ ଯିବ ସେ ଲାଇନ୍ରେ, ମୋ ଦେହ ହାତ ଥରୁଛୁ, କେହି ଧକ୍କା ମାରିବେ ପଡ଼ିଯିମି।
ମୁଁ ଯିମିନି, ମୁଁ ନେମିନି, ମୁଁ ଯିମିନି ସେ ପାଲାକୁ। ସେ ଲାଇନ୍ ବାବା ମୁସ୍କିଲ ଲାଇନ୍, ଆମେ କରିପାରିବାନି ବାବା।
କହିଲେ ଯୋଉ କହିଲେ ତ ଖାଲି।
ଖାଲି କହିଲେ ଦେବା, କ'ଣ ଦେବେ ନ ଦେବେ, ଯେମିତି ନବୀନ ବାବୁ ପଠଉଥିଲେ ଆମ ପାଇଁ ସେରକମ କିଛି ବିଶ୍ୱାସ ନାହିଁ। ଖାଲି ଯାଇକି ହଇରାଣ ହେବା ଆମେ। ଭଲ ମନ୍ଦ ଔଷଧ ପାଣି ମେଡ଼ିକାଲରେ କାର୍ଡ଼ ଭଲ ମନ୍ଦ ସବୁ କଲେ ସେ, ଏବେ ଯିବା ବେଳକୁ କେହି ପଚାରୁନାହାନ୍ତି।